ଏ ଦେଖେ।
ଇରେ ଭାଇ।
ଭାଇ।
ଦେଖ ରେ।
ପୁରା 3D picture ଭାଇ, କାରିଗରୀକୁ କ'ଣ ଦେବି?
ଆକୁ କେତେ କଣ ଦବା?
ଯୋଉ ଜାଗାରେ ରାଜ ଭାଇ ଆସିକି ଭିଡ଼ିଓ କରିକି ଯାଇଥିଲେ, ତ ରାଜ ଭାଇ, ଆପଣଙ୍କ ଲୋକେସନରେ ପହଞ୍ଚିଗଲୁ। ପାଣି ବୋତଲଟା ନେଇକି ଆସିବ। ଓ ପୁରା ପୋଜ ଦଉଛି ଆଉ।
ଦେଖ ଦେଖ, ସେଠି ଯାଉଛନ୍ତି ଦେଖ।
ଦେଖ। ଦେଖ ମାଉସୀ।
ଏ।
ମାଉସୀ ଶୁଭିନି, ବହୁତ ଦୂର। ତ ଆପଣ ଚାହିଁଲେ ହବ ସବୁ କିଛି। ଆପଣଙ୍କ ଦ୍ୱାରା ହିଁ ଆମେ ଆସିଛୁ, ଏତେ ଆଗକୁ ଆସୁଛୁ, ଆପଣଙ୍କ ପାଇଁ ହିଁ ଆସୁଛୁ। ହାଇ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଗୋଟେ ଏମିତିଆ ଲୋକେସନକୁ ପହଞ୍ଚି ଯାଇଛୁ, ଯାହାକି ଏ କାରଣ ଏଇଟା ପୁରା ଜଙ୍ଗଲ ମଝିରେ। ଏଇଟା ସମସ୍ତେ କରିକି ଗଲେନି ଅଲରେଡ଼ି, ତାଙ୍କ ନାଁ ଟୋଟାଲି କେହି କହିପାରିନାହାନ୍ତି। ମୁଁ ଏ ଲୋକାଲ ବାସିନ୍ଦା ଆଉ ବଡ଼ ବଡ଼ ଲୋକଙ୍କୁ ଯାଇ ପଚାରି କହିଥିଲି, ଏଇଟା ପ୍ରକୃତରେ ସୁ କମ୍ପାନୀ ବହୁତ 30-40, ମାନେ ଏଇଟା ହେଉଛି ଆମର 20 ବର୍ଷ ପୂର୍ବରୁ, 1999 ବାତ୍ୟା ପରଠୁ ଏ କମ୍ପାନୀଟା ବନ୍ଦ ହେଇଯାଇଛି, ଜାଣିଲୁ ବୁଟ?
ହଁ, ସୁ ହଁ।
ପୁରା ବନ୍ଦ ହେଇଯାଇଛି, ଯେହେତୁ ଏ ପୁରା ଜଙ୍ଗଲ ଏରିଆ, ଏଇଟା ଫରେଷ୍ଟରରେ ଯାଉଛି। କାରଣ ଏଠି ରାସ୍ତାରେ ଆମେ ଆଇଲା ବେଳକୁ ବୋର୍ଡ ମରା
ହଁ, ବୋର୍ଡ ଚାରିଆଡେ।
ବୋର୍ଡ ଚାରିଆଡେ ତ ବୋର୍ଡ ମାରିଛି।
ହାତୀ ଚଲା।
କଣ ହାତୀ? ହଁ, ହାତୀ ଚଲା ପଥ।
ଚଲାପଥ। ପୁରା ଭୟଙ୍କର ଭିଡ଼ିଓ, ନାଇଟ୍ ବ୍ଲଗ୍ଟା ହବ। ତ ଆମେ ଉପରକୁ ଯାଇନୁ, ଆମେ ଖାଲି ସେ ଭିଡ଼ିଓ ମାଧ୍ୟମରେ ହିଁ ଦେଖିଛୁ, ରାଜ ଭାଇଙ୍କର ଦେଖିଛୁ। ଯାଇ ସେ ଆମ ରାଜ ଭାଇ ତ ଆମେ ଜାଣିଛୁ, ଯେହେତୁ ସେ ଆମ ବଡ଼ ଭାଇ, ତ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି, ଚ୍ୟାନେଲ୍ କରିଛି। ତାଙ୍କ ଭାଇଙ୍କୁ ଯେମିତି ଚିତାବାଘ ବାହାରନ୍ତି।
ବାଘ ବି ବାହାରୁଛି ଏଠି। ବାହାରୁଛି ବା।
ଯୋଉ ଭଳିଆ ଜଙ୍ଗଲ ହେଇଛି ଉପରେ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ବହୁତ ଲମ୍ବା କରିବାନି।
ମରିବା।
ଆଗରୁ ବି କହିଦଉଛି ହେଲା।
ରାତିରେ ଟିକେ ବାଗେଇକି ଆସିବା।
ତ ଆଗରୁ ବି କହିଦେଉଛି, ପ୍ୟାର ଆଉ ସପୋର୍ଟ ଦେଖାନ୍ତୁ, ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ମୁସ୍କିଲ ଆମେ ଜାଗାରୁ ପାଉଛୁ। ଆଉ ଆମ ଏରିଆ ଲୋକ ଯଦି ସବସ୍କ୍ରାଇବ୍ କରିବେନି, ଆମକୁ ସପୋର୍ଟ କରିବେନି, ଆଉ କିଏ କରିବ? ତ ସେଇଆକୁ ଆମେ ଷ୍ଟାର୍ଟ କରୁଛୁ, ଯିବା ଆଗକୁ।
ବାଘ ଫାଘ ବାହାରେ ଏଠି ହେଲା। ଚିତାବାଘ ବାହାରେ, ଦେଖିକି ଆସିବୁ ରେ ପୁଅ।
ଏଇଠୁ ହାଫ୍ କିଲୋମିଟର ହବ ବୋଧେ ପାହାଡ଼ ଉପରକୁ ଯିବାକୁ, ଚଢ଼ିବାକୁ।
ହାଫ କିଲୋମିଟର ତ କାମ କର, ଗାଡି ଫାଡି ଗୋଟେ ଆଣିବେ।
ମିନିମମ୍ 15-20 ମିନିଟ୍ ଲାଗିବ ଚଢ଼ିବାକୁ।
ଆଉ କିମ୍ବା ଏଠିକି ଆସିଲା ବେଳେ ବାଡି ଫାଡି ନେଇକି ଆସିବ।
ଦେ, ତୁ ଆଗରେ ଚାଲ।
ଜଙ୍ଗଲ ଏରିଆ ନା।
ତ ଏ ରାସ୍ତା ପୁରା ଭୟଙ୍କର ହବାର ଅଛି। ଆମେ ଏତେ ଖୋଜିଛୁ ଏମିତିଆ। ହଁ ବା।
ଏ ଇଏ କିଛି ନୁହଁ।
ହଁ।
ଆମେ ଯୋଉଟା ଯିବା।
କପିଳାସ ଗୋଟେ ମାନେ ସିଏ ଗୋଟେ ତୀର୍ଥ ସ୍ଥାନଟା। ସିଏ ପୁରା ଆଠୁ ଖତରନାକ, ଏତେ ଚଢି ପାରୁଛ। ସିଏ ଗୋଟେ ଜିନିଷ ଚଢି ପାରିବନି, ଯାହାର ଭକ୍ତି ଥିବ ସିଏ ଚଢିକି ଯିବ।
ସତ ନା କ'ଣ?
ଆଉ।
ତାହେଲେ ତୁ ଯିବାର ଅଛି। ଆଉ ଏସବୁ ରାସ୍ତା କ'ଣ ହେଇଛି ବି? ବାରା ଫାରା ବାହାରନ୍ତିନି ତ? ହଁ?
ଭାଇ, ଠିକ କଥା।
ବାରା ଫାରା ରାସ୍ତା ପରି ଲେଖୁଛି।
ଆରେ ର, ମତେ ଭିଡ଼ ମୁଁ ଯାଇପାରୁନି।
କ'ଣ ହେଇଛି କି ଯାଇପାରୁନୁ?
ଗୋଡ଼ କହିଯାଉଛି।
ଆମ ହାତରେ ତ କିଛି ନାହିଁ।
ଗାଇସ୍, ଅଲଗା ପ୍ରକାର ଅଲଗା ପ୍ରକାର ଲୋକେସନ୍ ମିଳିଛି ଆମକୁ।
ବାଡି ଫାଡି କିଛି ଧରିନୁ।
ତ ଆମକୁ ବି ପ୍ରାୟ ଲୋକ କମେଣ୍ଟ କରିଥିଲେ, ଭାଇ, ରାଜ ଭାଇ ଯେଉଁଠି ଯାଇଥିଲେ ତ ଭୟଙ୍କର ଲୋକେସନ୍ ହେଇଥିଲା, ତ ଆପଣମାନେ ସେଠି ଯାଇକି ବି ଭିଡ଼ିଓ କରନ୍ତୁ। ତ ଅଲଗା ପ୍ରକାର ଲୋକେସନ୍ଟା ଆମକୁ ମିଳିଛି। ତ ବୋଉ ପାଣି ବୋତଲ କହୁଥିଲି, ଏଇ ଛତ୍ରିଖିଆଟାକୁ କହୁଥିଲି।
ଛତ୍ରକିଆ କଣ? ତୁ ଆଗ ଠିଆ ହ।
କହୁଥିଲେ ଛତ୍ରିଖିଆଟାକୁ ପାଣି ବୋତଲଟା ନେଇକି ଆସିବ। ଓ ପୁରା ପୋଜ ଦଉଛି ଆଉ।
ମସ୍ତ ଲାଗୁଛି ପ୍ଲେସଟା।
ରିଲ୍ କରିବାକୁ ମସ୍ତ ଦେଖାଯାଇଛି।
ଆଉ ଆମ ସବସ୍କ୍ରାଇବର ସବୁ ଆସ, ଏଇଠି ଭିଡ଼ିଓ କର।
ଏପଟେ ରୋଡ।
ଦେଖିଲେ ଗାଇସ୍, ଭିୟୁଟା କୋଉ ଭଳିଆ ଲାଗୁଛି? ବାପ, ଏଇ ଚୁପ, ଏଇ ସେଠି କିଏ ଗୋଟେ ଯାଉଛି। ରହ, ଏଠି କି ଲୋକଟା ଅଛି?
ହେ, ସେପଟେ।
ଉଠ ଉଠ।
ଆଉଛନ୍ତି।
ଏ ଜାଳ ଦେଖ, କେତେ ଆଡ଼େ ଜୁମ୍ କରୁଛି ଦେଖେ। ତୁ ଦେଖିପାରୁନୁ ଖାଲି ଆଖିରେ ଭାଇ।
କୋଉଠି?
ଦେଖ, ଜୁମ୍ କରିବି ଦେଖ।
ଦେଖ ଦେଖ, ସେଠି।
ଦେଖ।
ଯାଉଛନ୍ତି ଦେଖ।
ଦେଖ ମାଉସୀ।
ଏ।
ମାଉସୀ ଶୁଭିନି, ବହୁତ ଦୂର।
ଆମର ରାସ୍ତା ହେଇଠି।
ଏଇ ବୋପା, ଫାଇନାଲି ଗାଇସ୍, ଆମେ ଫାଇନାଲି ଗାଇସ୍ ଲୋକେସନରେ ପହଞ୍ଚି ଯାଇଛୁ।
ବୁଟ।
ପୁରା ଅଲଗା ପ୍ରକାର।
ସେ ଭାଇ, ରାତିରେ ଗାଡି ଫାଡି ଧରିକି ଆସି ଆମ।
ହଁ। ଭାଇ, ତିନି ଜଣ ହବନି।
ହଁ ବା।
ତ ମଉସା ଚଢି ପାରିବନି ଜେଜ।
ହଁ, ଠିକ କଥା, ଜେଜେ
ହଁ।
ହଁ, ଠିକ କଥା, ଜେଜେ।
ଗାଇସ୍, ଫାଇନାଲ ଲୋକେସନ ଦେଖେଇ ଦଉଛି। ଏ କୋଉ ଭଳି ହେଇଛି କିରେ ବୁଟ?
ଥିଲା ବି ଜିମ୍ ଭାଇ।
ଆବେ ଗାଈଟା ବେ ଏଠି।
ଗାଈ ଡରେଇଦେଲା।
ଭାଇ।
ଦୌଡ଼ି ତା ତ ତଳକୁ।
ଆଉ ବାଘ ଫାଘ ହଠାତ୍ ବାହାରିଲେ।
ଗାଈ ସେ ବାଟ ଚରିବାକୁ ବାଟ ଅଛି, ଗାଈ କେମିତି ଆସିବନି କହିଲ?
ବାଘ ଫାଗ ବାହାରିଲେ ହଠାତ୍ କଣ କରିବା?
ଗାଇସ୍, ଫାଇନାଲ ସେଇ ଜାଗା ଯୋଉ ଜାଗାରେ ରାଜ ଭାଇ ଆସିକି ଭିଡ଼ିଓ କରିକି ଯାଇଥିଲେ। ତ ରାଜ ଭାଇ, ଆପଣଙ୍କ ଲୋକେସନରେ ପହଞ୍ଚିଗଲୁ। ତ ସେଇଆକୁ ଆମେ ପୁରା ଫାଟିବରେ ରାତିରେ ଆମର ବୁଟ।
ଏବେ ତ ଅଣ୍ଡରଗ୍ରାଉଣ୍ଡ ଅଛି।
ଚାଲୁନୁ, ମୁଁ ତ ଜାଣିନି, ମୁଁ ତାଙ୍କୁ ଭିଡ଼ିଓରେ ଖାଲି ଦେଖିଥିଲି।
ଚାଲ ଚାଲ।
ଏଇପଟେ ବାଟ ବୋଲି କହୁଥିଲେ। ତ ଆମେ ବି ଯିବା, ସେ ଜାଗାଟା ଏକ୍ସପ୍ଲୋର କରିବା। ଭାଇରେ, କି ଘରରେ! ଆମ ଲୋକାଲ ଏରିଆରେ ଯଦି ଏମିତିଆ ଘର ଅଛି ତ ଭାଇ, ଏ ହେ ଭାଇ, ପୁରା ଭୟଙ୍କର ରେ। ହଁ।
ଏ ନଣ୍ଡା ଭାଇ ବି ଚଢି ପାରିବେ ଯେ।
ଏ ବୋପା, ଘର ଦେଖିଲୁ କୋଉ ଭଳିଆ ହେଇଛି। ଗାଇସ୍, ଫୋନ୍ ନମ୍ବର କାହାର ଅଛି, ଫୋନ୍ କରିବେ। ରୂପା ଫୋନ୍ ନମ୍ବର ଅଛି, ଫୋନ୍ କର।
ଗୋଟେ ଏମିତି କଣ ଶୁଭୁଛି?
ପୁରା ଗାଇସ୍, ସେଇଟା ଟୋଟାଲି ଶୁଭୁଛି। ଏଇଟା ଫ୍ରିକ୍ୱେନ୍ସି ଡବଲ ସାଉଣ୍ଡ ଅଛି, ଇକୋ ସାଉଣ୍ଡ ଆଉଛି, କାରଣ ଖୋଲା ଘର ତ। ବାବା, କେତେ ଅଭଦ୍ର ଲୋକ ଗୁରା କିରେ। ହଁ, ରୁମ୍ଟା ଦେଖନ୍ତୁ ପୁରା ଏମିତି। ବୋଉ ଇଏ ରାକ୍ଷସ। ଏପଟେ କ'ଣ ଅଛି ଗୋଟେ? ଏଇଟା କ'ଣଟା ବି? ଏଇଟା ବଡ଼ ଗାଡ଼ଟା। ହଁ।
କୋଉଟା ଯେ?
ହଁ, ତ ଥାଉ। ଆଉ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣ ପୁରା କଭର୍ କରିଦିଅନ୍ତୁ। ଆପଣ ତ ଭିଡ଼ିଓଟା ଟୋଟାଲ୍ ଦେଖି ସାରିଥିବେ ଏ ଏରିଆଟା। ତ ଏଇଟା ଆମେ ଟୋଟାଲି କଭର୍ କରିଦେଉଛୁ। ଆପଣ ବ୍ଲଗ୍ଟା ସୁ କମ୍ପାନୀ ଏଇଟା ଥିଲା, ହେଲା। ସୁ କମ୍ପାନୀ ଥିଲା। ତ ଏରିଆଟା ଆମେ ଟୋଟାଲି କଭର୍ କରିଦେଉଛୁ। ଯିବା ରାସ୍ତାଟା ହେଉଛି ଆମର ଏପଟ। ଆମେ ଚାହୁଁଛୁ ଯେ ଭିଡ଼ିଓଟା ଲମ୍ବା ହେବାକୁ, କାରଣ ଆପଣମାନେ ଆଗରୁ ଅଲରେଡ଼ି ଭିଡ଼ିଓଟା ଦେଖିଛନ୍ତି, ତାଙ୍କ ସହିତ କ'ଣ ହେଇଥିଲା ଆପଣ ବି ଜାଣିଛନ୍ତି। ତ ସେଇଆକୁ ଆମେ ଏକ୍ସପେରିମେଣ୍ଟ କରିବୁ, ଏକ୍ସପ୍ଲୋର କରିବୁ। ଏଇ ବୋପା, ପୁରା 3D picture. ଏଇ ଦେଖେ।
ଇରେ ଦେଖ।
ଭାଇ। ପୁରା 3D picture ଭାଇ। କାରିଗରୀକୁ କ'ଣ ଦେବି?
ଆକୁ କେତେ କଣ ଦବା?
କି ବାପ, ଯାହାକି ଏମିତି ମାନେ ତଦୁପ ରୂପ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି ତ।
ଗାଈଟା ଯାଉଛି କି ଧାଡିକିନା ଚମକିଲି ରେ।
ଏଇଟା କ'ଣଟା ବେ? ପାଣି ଶୁଖିଯାଏ ନା ଟାଙ୍କିଟା ନା? ଆପଣ ଯାଇକି ସେଇଟା ଦେଖେଇ ପାରିବିନି ତ। ଏଇ ଦୁମ୍ କ'ଣ ବା ଖଳ ଖଳ ହେଉଛି ଏ ତଳେ ସେ ଇଏ ଗୁଡ଼ା ଏବେ।
ସେଇ ବି ମତେ ଡରେଇ ଦେଲା, ଆସ।
ଦିନେ ରାତିରେ ବଞ୍ଚି ଏଠି।
ଦିନରେ।
ସେଇ ବା ମତେ ଡରେଇ ଦେଲା, ମୁଁ ହଠାତ୍ କିନା ଚମକି ଗଲି।
ହଁ, ମୁଁ
ଗାଈଟା ଖଡ଼ ଖଡ଼ କରିଛି, ମୁଁ ଡରିଗଲି। ଏଇ ଦେଖ।
ଏ ବାଘ।
ହେଇଛି। ଆଉ ୟାର ତ ପୁରା ବସେଇ ଦେଇଛନ୍ତି।
ଏ ହେ, ଜଙ୍ଗଲ ଡ୍ୟାସ୍ ଓୟ ଡ୍ୟାସ୍ ଡ୍ୟାସ୍। ଓ ମାଇ ଗଡ୍, ଯୋଉ ସିନ୍ ରହିଛି ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, ପୁରା ଅଲଗା ପ୍ରକାର। ହଁ।
ଝୁଲା ବ୍ରିଜ।
ନା, ଏଇଟା ଏଇଟା କମ୍ପାନୀ, ସେଟା କମ୍ପାନୀଟା।
ଝିଲ୍ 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 ଆଖିକୁ। ଆଖି କେମିତି?
ଉପରକୁ ଗଲେ ଜଣା ପଡ଼ିବ। ନା, ଏଇଟା ଲାଷ୍ଟ। ତ ଗାଇସ୍, ଯାହାକି ରାଜ ଭାଇ ଏ କ'ଣ ସବୁ ଲେଖା ଲେଖି କରିଦେଇଛନ୍ତି, ଏମିତି କ'ଣ ଏବେ ଗୁଡ଼ି ଉଡ଼ିବାକୁ ମସ୍ତ ପ୍ଲେସ୍ ହେଇଛି।
ବଢିଆ।
ହଁ ବାପ। ତ ଦେଖିପାରୁଥିବେ, ଏଇଟା ଆମର ନନ୍ଦନକାନନର ସେଇଟା ଇଏ ଜଙ୍ଗଲ, ତା କ'ଣ କୁହନ୍ତି, ହାତୀ ଚଲା ଯେଉଁ ରାସ୍ତାଟା। ଏ ହାତୀ ଦେଖାହେଲେ ବଢ଼ିଆ ଲାଗନ୍ତା ବି, ହାତୀ ଦେଖାଯାଉନି।
କାଇଁ, ଉପରକୁ ପଳେଇ ଆସିବା।
ପୁରା ଜାଗା ପୁରା ଖତରନାକ ଗାଇସ୍, ଏଇଟା ଜାଗା ପୁରା ଖତରନାକ ହବ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ।
କଣ ବାହାରିବ ନା?
ଆମେ ଏଇଟା ରାତିରେ ଆସିବୁ, ଏଇଟା ଭିଡ଼ିଓ ବନେଇବୁ। ଏଇ ପାଖକୁ ଜଣେ ଠେଲ ଠାଲ ଦେବ, ବାମ୍ଫ ନେଉଥିବ। ଆଉ ତା ବାଦାମ ପଡ଼ିଛି, ଦେନୁ। ଏ କୋଉ ଦିନ ବାଦାମ ଏ? ଶୁଖି ଯାଇଛି। ଖାଲି ଖାଇବ। ଏ ତ ଅଭଦ୍ର ଲୋକଟା। ଏଇଟା କ'ଣ ଗୋଟେ ଲେଖିଛି ଭାଇ, ପୁରା ଅଭଦ୍ର ତ ଗାଲୁଆଟାରେ ଡରଉଛୁ ଖାଲି। ହେଇ ବାପ, ଆପଣଙ୍କୁ ପୁରା ଘର ଘର ସବୁତିକ ଘର ଦେଖେଇ ଦେଉଛି, ପୁରା ଘର ଦେଖେଇ ଦେଉଛି। ପୁରା ଏ ଏରିଆ ଦେଖିପାରୁଥିବେ ପୁରା ଏମିତି। ଆରେ ସେଇଟା କ'ଣ? ଆରେ କୋଣାର୍କ ମନ୍ଦିର କି ଏଇଟା କ'ଣଟା? ଆଚ୍ଛା, ଯେଉଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲଟା ନାହିଁ, ଶ୍ରୀ ସାଇ, ଶ୍ରୀ ଶ୍ରୀ
ଶ୍ରୀ ଶ୍ରୀ ସାଇ କମ୍ପାକ୍ଟ ସ୍କୁଲ।
କହି ତ ଆସୁନି କ'ଣ। ତ ଗାଇସ୍, ବଢ଼ିଆ ଲୋକେସନଟା, ଆମ ହଣ୍ଟେଡ଼ ଲୋକେସନଟା ମିଳିଛି ଭାଇ କି ଉପରେ। ଓହୋ, ତ ଗାଇସ୍, ଏଇ ଭିଡ଼ିଓଟା ଆମେ ନାଇଟ୍ରେ କରିବାକୁ ଯାଉଛୁ। ତ ନଣ୍ଡା ଭାଇ, ଆମେ ବ୍ଲଗ୍ କରିଦେଲୁ, ଠିକ୍ ଅଛି। ତ ଆପଣମାନେ ଆହୁରି ଉପରେ ଅଛି ବି, ଏପଟେ ବି ଘର ଅଛି। ଇଆଡ଼େ ଆସି ନେବେ। ଦେଖିଲୁ କି ଘର ବେ ବାପ। ହଁ ବା, ପୁରା ଏଇ କ'ଣ ହବ ଜାଣିଛୁ ତ ଏଠି ଆସିକି?
ରାତିରେ ରହୁନି ଘରେ।
ଯଦି ସେମିତି ସେ ଆମ ଆକାଶ ଯେତେବେଳେ ଗଲା କୁଆଡ଼େ ଭାଇ, ପୁରା ଅଲଗା ପ୍ରକାର ସିନ୍। ଏ ଜାଗା ଲୋକେସନ୍ ଯେଉଁଗୁଡ଼ା ହବ ଅଲଗା। ଛାତ ଅଛି। ହଁ।
Welcome to place.
ଓ ମାଇ ଗଡ୍, ପୁରା ଅଲଗା ପ୍ରକାର ଲୋକେସନ୍ ଗାଇସ୍, ପୁରା ଅଲଗା ପ୍ରକାର।
ଗୁଡ଼ି ଉଡ଼େଇବା ଲାଗିବ।
ହଁ।
ଗୁଡ଼ି ଉଡ଼ିବା ପାଇଁ ବଢିଆ ପ୍ଲେସ୍ ହେଇଛି।
ଗୁଡ଼ି ଉଡ଼ିଆ ପୁରା ଟୋଟାଲ ଦେଖାଯାଉଛି। ତ ଗାଇସ୍, ପୁରା ଅଲଗା ପ୍ରକାର ଲୋକେସନ୍ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ।
ଆମ ଗାଡ଼ି କାଇଁ ବି ଭାଇ?
ଯାହାକି ସେଇ ଯେଉଁ ବସ୍ତି ଅଛନ୍ତି, ଯେଉଁ ଲୋକ ଆମକୁ କହିଥିଲେ, ଭାଇ ଏଇଠିକି ଆସ, ଠିକ୍ ନା? କମେଣ୍ଟ କରିଥିଲେ, ଏ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ କରିଥିଲେ କି ଏଇଠିକି ଆସ, ଏଇ ଏରିଆଟାକୁ କଭର୍ କରି ଯାଅ। ଯାହାକି ରାଜ ଭାଇ ଅଲରେଡ଼ି ଭିଡ଼ିଓ କରିଦେଇକି ଯାଇଛନ୍ତି ଭାରି। ତ ଆମେ ସେ ଜାଗା ଖୋଜି ଖୋଜି ଆସିକି ପୁରା ଜାଗାରେ ଲୋକେସନ୍ ପହଞ୍ଚି ଯାଇଛୁ। ତ ଏ ଏରିଆଟା ଆମେ ପୁରା ଏକ୍ସପ୍ଲୋର କରିଦେଲୁ। ଦେଖା ହବ ଗାଇସ୍ ନିହାତି ରୂପରେ ରାତିରେ। ତ ଆମେ ରହିବୁ, ଆପଣ ରହିବେ, ଆପଣଙ୍କ ସାମ୍ନାରେ କ୍ୟାମେରା ରହିବ। ଆମ ସହିତ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିହାତି ଦେଖିବେ। କମେଣ୍ଟ କରିବା କହିଲି, ଭୁଲ କହିଦେଲି।
ତାରି କଥା କହୁଥିଲ, ଦେଖ ପୁରା ସାମ୍ନା ସାମ୍ନା।
କୋଉଟା?
ଏଇ ତାରି କଥା କହୁଥିଲ।
ହଁ, ଆରେ ସେଇଟା ବା। ଓ ଭାଇ, ତାଙ୍କଠୁ ତ ମୋର ଜୁମ୍ ଅଧିକା ହେଇଯାଉଛି, ବଡ଼ ହେଇଯାଉଛି। ସେ ତ କମ୍ କରିଥିଲେ।
ଦେଖା।
ମୁଁ ତ ତାଙ୍କଠୁ ବଡ଼ କରିଦେଲି ଜୁମ୍ କରିକି।
ଭଲ।
ଦେଖି। ତ ଗାଇସ୍, ଆମେ ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏତେ ଲମ୍ବା କରିବାକୁ ଚାହୁଁନୁ। ଯାହାକି ଆପଣମାନେ ଦେଖିବେ ତ ପୁରା ହଣ୍ଟେଡ଼ ଏରିଆ। କ'ଣ କହୁଛୁ ଆକାଶ? ଭିଡ଼ିଓ ପୁରା ଜବରଦସ୍ତ ହବ।
ଆକାଶ, ମୁଁ ଭୂତ।
ତୁ ବି ଆକାଶ, ତୁ ଭୂତ।
ମୁଁ ଭଲ ନା ସିନା।
ଏଇ କ'ଣ ଏକ୍ସପେରିମେଣ୍ଟ କରିବ? ନଣ୍ଡା ଭାଇ ଆସିବେ, କ'ଣ କରିବା ଆମେ? ଛାତ ଉପରେ ଚିକେନ କରିବା, ଯୋଉ ବନ୍ଧନଟାରେ ଆମେ ଆକ୍ଟିଭିଟି ହେଇଥିଲା।
ରବିବାରେ।
ଆଜି ହଁ।
ଆଜି ଆସିବା।
ପୁରା ଦେଖୁନ, ହାଡ଼ ଫାଡ଼ ସବୁ ପଡିଛି ଖାଇକିନା।
ତ କ'ଣ କହୁଛ? ହଁ।
ଖାଇକିନା ସବୁ ହାଡ଼
ମଟନ ତରକାରୀ କରି ଖାଇ ପକେଇଥିବେ।
ତ ଗାଇସ୍, ଏଇଟା ଆମେ ରାତିରେ କଭର୍ କରିବୁ। ତ ବହୁତ ଭୟଙ୍କର ହେବ ଭିଡ଼ିଓ। ଆପଣମାନେ ନିହାତି ଭାବରେ କମେଣ୍ଟ କର, ଏଇଟା ରାତିରେ ଆସିକି କର। ତ ଆପଣ ଚାହିଁଲେ ହେବ ସବୁ କିଛି। ଆପଣଙ୍କ ଦ୍ୱାରା ହିଁ ଆମେ ଆସିଛୁ, ଏତେ ଆଗକୁ ଆସୁଛୁ, ଆପଣଙ୍କ ପାଇଁ ହିଁ ଆସୁଛୁ, ଆପଣ ପ୍ୟାର ସପୋର୍ଟ ପାଇଁ ହିଁ ଆସୁଛୁ। ଆପଣ ପ୍ୟାର ସପୋର୍ଟ ଦେଖାନ୍ତୁ, ଆମେ ଆଗକୁ ଆଗକୁ ବଢ଼ିଆ ହଣ୍ଟେଡ଼ ପ୍ଲେସ୍ ଜାଗା ଯିବୁ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।